2.5 ଘଣ୍ଟା ବିଳମ୍ବରେ ଆସିଲା ଆମ୍ବୁଲାନ୍ସ। ମେଡିକାଲରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଚାଲିଗଲା 19 ବର୍ଷୀୟ ନିରୀହ ଯୁବକଙ୍କ ଜୀବନ, ଯାହାକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ, ଝୁରୁଛନ୍ତି ସାଙ୍ଗସାଥୀ। ଗତକାଲି ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ର ଶୁଭେନ୍ଦୁ ନାରାୟଣ ଦାସଙ୍କ 19 ବର୍ଷୀୟ ପୁଅ ଦେବେନ୍ଦ୍ର କୁମାର ଦାସ ଏକ ବାଇକ୍ରେ କଳିଙ୍ଗନଗର ପ୍ଲାଣ୍ଟକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ସଂସାଇଲ ନିକଟରେ ଏକ ଟ୍ରାକ୍ଟର ସହ ଧକ୍କା ହେବାରୁ ବାଇକ୍ ଆରୋହୀ ଏବଂ ପଛରେ ବସିଥିବା ଦେବେନ୍ଦ୍ର ତଳେ ପଡ଼ିଯାଇଥିଲେ। ବାଇକ୍ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ଦେବେନ୍ଦ୍ରଙ୍କ ଗୋଡ଼ ଉପରେ ଚଢ଼ିଯାଇଥିଲା ଟ୍ରାକ୍ଟର। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ ଚିକିତ୍ସା କରି କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ପାଖାପାଖି 3 ଘଣ୍ଟାର ବ୍ୟବଧାନ ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା। 3 ଘଣ୍ଟା କାଳ ଯନ୍ତ୍ରଣା ସହି ନପାରି ମେଡିକାଲ ବେଡ୍ରେ ଜୀବନ ସହିତ ସଂଗ୍ରାମ କରୁଥିଲେ ଦେବେନ୍ଦ୍ର। ଆମ୍ବୁଲାନ୍ସ ଆସିବା ପରେ ଦେବେନ୍ଦ୍ରକୁ କଟକ ବଡ଼ ମେଡିକାଲକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଜରୁରୀକାଳୀନ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ସେବା କେଉଁ କାରଣ ପାଇଁ 3 ଘଣ୍ଟାରେ ଆସିଥିଲା? ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଚାଲିଗଲା ଏକ ନିରୀହ ଜୀବନ। ଏହି ଘଟଣା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।